ଏ ସବୁ ପାଣି ଯା ପଳେଇ ଆସିଲା ଏଇ ବାଟରୁ।
ଦେଖନ୍ତୁ କେମିତି ବର୍ଷା ହଉଛି। ଭଗବାନ, ଦେଖନ୍ତୁ ସେ ପାଣି ଛିଟକୁଛି। ଆମର ଭାଲୁ ପାହାଡ଼ କିଛି ଦେଖାଯାଉନି। ବାବା ବାବା ମା ଗୋ।
ହାତ ଦେଖିକି ଏ ଭାଇରେ।
ହେ ଭଗବାନ, ଦେଖ ଦେଖ, ଏ କିଛି ଦେଖାଯାଉନି। ସାଙ୍ଗମାନେ, ଆଜି ତ ନଡ଼ିଆ ଫଟା ହେଲା ମା ମଙ୍ଗଳା ମା ପାଖରେ। ଆଉ ଆମ ବାବୁ ତ ଗାଧେଇକି ପଳେଇ ଆସିଲା। ଆଉ ଆମ ମମି ନଡ଼ିଆରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମ ମମି ଏଇଠି କାକରା ପିଠା କରିବାରେ ଲାଗିଛନ୍ତି। ମମି, ବଢ଼ିଆ ତ କାକରା ପିଠା ବଢ଼ିଆ ସୁନ୍ଦର କରୁଛ ମମି। ବଢ଼ିଆ ହେଇଛି କାକରା ପିଠା। ହଁ, ଦେଖିବାକୁ ସୁନ୍ଦର ଲାଗୁଛି ବୋଲେ ଖାଇବାକୁ କେମିତି ଲାଗିବ ମମି?
ଆଉ ଜଣ ଦେଖୁନୁ, ଏଠି ନଡ଼ିଆ ପୁର ଖାଇବା।
ଆରେ ଡିପ୍ସିମା, ତୁ କ'ଣ ଦେଖୁଥିଲୁ ମା ଏଠି? କ'ଣ କରୁଛୁ ତୁ ଏଠି?
ମୁଁ ମମିଙ୍କଠୁ ଶିଖୁଛି ପୁରା, ବାହାରିଲା ପରେ କରିବି ବୋଲିକି।
କ'ଣଟା? କ'ଣ ମା ଏମିତି କଥା କହୁଛୁ? ହଁ, କ'ଣ ଏମିତି କହୁଛୁ? ଏମିତି ଭଲ ଲାଗୁନି।
କେମିତି କଲା, ଗନ୍ଧିଆ କରିଦବୁ।
ମୋର ପୁଅକୁ ଟିକେ ଦେଖନ୍ତୁ, କାନ୍ଦୁଛି। ଆଜି ପେଟ ବଥା ହେଉଛି ତ କ'ଣ, ମୋ ପୁଅ ବେଶୀ କାନ୍ଦୁଛି। ଆଉ ତାକୁ ବି ମାଲିସ ଫାଲିସ କରାହେଇଗଲା। ଏବେ ମୋ ପାଖରେ ମୁଁ ଗାଧେଇଲି ତ ଟିକେ ଆଖି ବନ୍ଦ କରୁଛି, ଖୋଲୁଛି। ସେ ବି ଜାଣିଛି ଯେ ମୁଁ ଭିଡ଼ିଓ କରୁଛି ବୋଲି, ସେଟା ପାଇଁ ଶୁଣୁନି ସିଏ। ଆଉ ଏଇପଟ ପିଠା କରିବ ବୋଲି ମୁଁ ମଧ୍ୟ ୱେଟ୍ କରିଛି, ଆମ ସାଥୀ କେତେ ଜଲ୍ଦି ପିଠାଟା କରିବ, ମୁଁ ଖାଇବି ବୋଲିକି। ଆଉ ଦେଖାଯାଉ।
ମୁଁ ହେଲେ ପୁରା ଜଗିଛି। ଆମ ମମିଙ୍କ ହାତରୁ ମାନେ ପିଠାଟା ଯୋଉଟା ହବନି କି ଟେଷ୍ଟ ହବ, ସେଥିପାଇଁ ମୁଁ ଏବେ ଯାଏ ଜଗିଛି। ଡାଡି, ତମେ ହେଲେ ବୋଉ କଲାଣି ଏମିତି ଚୁଲି ବେଳେ ଜଗି ହେଲା।
ମୁଁ ଚୁଲି ପାଖରେ ବସିକି ଆମ ବୋଉ ନ ଦେଲା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ସ୍ୱାତିଲତା, I love you.
True.
ବାह।
ଦାଦି, ଦେଖିଲ ତ, ମମିଙ୍କ ଦେହ ଖରାପ ଅଛି, ତଥାପି ତାଙ୍କେ କାକରା ପିଠା କରିବାରେ ଲାଗିଯାଇଛି।
ନାଇଁ ମା, ସେ କି ସେ ଜାଣିଛୁ ନା, ଆମର ଯେଉଁ ନଡ଼ିଆ ଯାକ ଇଏ କରାହେଲା, ସେଇଟା ମାନେ ଠାକୁର ପାଖରେ ମରା ହେଲା, ସେ ସେଟା କାହିଁକି ୱେଷ୍ଟ କରିବା ବୋଲିକି ମୋତେ କହିଲେ ଯେ କ'ଣ ସୁଜି ଟିକେ ଆଣିଦିଅ ହେ ବୋଲେ। ମୁଁ ସୁଜି କ'ଣ ପାଇଁ ତମେ ଆଣୁନ ବୋଲେ, ଦେଖିଲା ବେଳକୁ ପିଠା।
ମୋ ଫେଭରେଟ୍।
ହଁ ଯେ, ମୁଁ ଗୋଟେ ଜିନିଷ ମୁଁ ଚିନ୍ତା କରୁ ଦେଖୁଛି, ଆଙ୍କୁ ମିଷ୍ଟି ସେତେବେଳେ ଏଇଟା ଗୋଟେ ଜିନିଷ ଖାଉଥିଲା, ସେଟା ଖାଇଲେ କ'ଣ ହବ ଜାଣିଛୁ ନା? ସେ ଜନ୍ତୁଣି ଖାଇଲେ, ହଁ, କ'ଣ ହବ ତୁ ଜାଣ? ବାହାଘର ବେଳକୁ ବର୍ଷା ହବ ହେଲା।
ଏଇଟା ବି ଖାଇଲେ?
ସବୁ ସବୁ।
ଦାଦି।
ଜନ୍ତୁଣି ଖାଇଲେ ବର୍ଷା ହବ।
ଯେତିକି ଆଇସ୍କ୍ରିମ୍ ଅଛି ଘରେ ଆମର, ଫିଙ୍ଗି ଦିଅ।
ଭଲ ହେଲା, ବର୍ଷା ହେଲେ ତ ବାହାଘର
ତା ମୁଁ ବବଲ ଏବେ ଦେଖିଲି ଯେ ବିଷ ପକେଇ ତାଇରା ଖାଉଛନ୍ତି।
ସତରେ କି? ଫିଙ୍ଗିଦେବା ନା? ହଉ, ମୁଁ ଆଜି ଫିଙ୍ଗିଦେବି ହେଲା।
ସତରେ ଦାଦି, ମିଛ ନାହିଁ।
ହଁ କି ନାଇଁ? ୟୁଟ୍ୟୁବରେ ବି, ୟୁଟ୍ୟୁବ, ଇନଷ୍ଟାଗ୍ରାମ କେତେଟା ଜିନିଷ ଶିଖିବା ଜିନିଷ ବି ଅଛି, କେତେଟା ଅନିଷ୍ଟ ହେବା ଜିନିଷ ବି ଅଛି, ନାଇଁ ସତୀ?
ଏଇଟା କ'ଣ?
ସେଇଟା ଅଳିଚ। ହଉ ମ୍ୟାଡ଼ାମ୍, ଏମିତି କ'ଣ ଖାଉଛି ଏ?
ଡାହାଣୀ ଖାଇବ।
ଭଲ ତୁ ବୋଲେ, ଓହୋ, ଶାଶୁ ଘରକୁ ଗଲେ ଏମିତି ଖାଇ ଖାଇ ଶାଶୁ ଠିଆ ଲାତ ଦେବ ତୋତେ ହେଲା କି? ହଁ।
ଡାଡି, ଲକ୍ଷ୍ମୀ ପୂଜା ଦିନ ଲକ୍ଷ୍ମୀ ପାଇଁ କରୁଥିବ କ'ଣ, ନିଜେ ଖାଇବା ପାଇଁ କରୁଥିବ।
ଦାଦି।
ହଁ।
ସେ ଯୋଉ ଗୋପୀ ଟିଭିରେ ଆଉଛି କି, ମୁଁ ବାହା ହେଇଯାଇଥିବି, ଶାଶୁ ଘରେ ପଳେଇଥିବି, ମୁଁ ଆମେ ଯାଇକି ଖଟ ଶୋଇଥିବି, ବୁଢୀ ଆସିକି ମତେ ଠିଆ ଠିଆ ଲାତ ମାରିବ, ମୁଁ ଯାଇକି ସେ କିଚେନ ପାଖରେ କରିବି।
ତୁ ନ ଉଠୁଥିବୁ ବୋଲେ ସେ ସକାଳୁ ଲାଥ ମାରି ତୁ କିଚେନରେ ଯାଇ ପଡ଼ିବୁ କିଲୋ। ଏ କ'ଣ ତଳକୁ ଉଠୁଛି?
ଏଇ, ସେଟା ମିଶେଇବୁନି ଇଆଡ଼େ ଆଉ।
ୟାର ରଖିବୁନି, ମାଡ଼ ଖାଇବୁ।
ତୁ ଯଦି ଗୋଟିଏ ଗୋଟେ କରିବୁ, ତୋର ଶାଶୁ କିଛି କରିବନି, ତୋତେ ଲାଣ୍ଡି କରିଦବ ହେଲା କି?
ମୁଁ ରାଣ୍ଡି କଣ?
ସେଟା ଟିକେ କମ କର।
ହଁ, ତ ସାଙ୍ଗମାନେ, ମୁଁ କଥା କହିଲା ଭିତରେ ମୋ ପୁଅଟା ଆଖି ବନ୍ଦ କରି ଶୋଇ ପଡ଼ିଲାଣି, ଦେଖ ଏଠି।
ଭଲ ହେଲା, ମମି ଆଉ କାମ କରିବା ଟୋଟାଲ ଦଉନଥିଲା।
ହଁ ପରା, ବାଇଆ କରିଦଉଛି ନା ମା। ହଁ ପରା।
ଶୋଇଲେ ବେଶୀ ସମୟ ଶୋଉନି।
ଏଇଟା କେତେ ବଡ଼ ତ ମମି।
ସେଇଟା ତ ତୋର ମୁଣ୍ଡ ଭଳିଆ ରହିଛି। କ'ଣ କରୁଛ?
ମୁଁ ଆଜ୍ଞା
କ'ଣ କରୁଛ? ବାପା ବାପା ବାପା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ସ୍ୱାତି କରୁଛନ୍ତି ପିଠା, କାକରା ପିଠା କରୁଛନ୍ତି।
କାହିଁକି ମାନେ କାକରା ପିଠା ତମେ ସମସ୍ତେ ଖାଇବାକୁ ବହୁତ ଭଲ ପାଅ।
ସେଥିପାଇଁ କରୁଛନ୍ତି ସ୍ୱାତିଲତା ଜେନା। ସେଟା ପାଟିରେ ତୁଣ୍ଡ ନାହିଁ, କିଛି ନାହିଁ, ଖାଲି ଚୁପଚାପ କିନା ରହିଯାଇଛୁ। ମୁଁ କହିଲି
ମାନେ ମୁଁ ଏନି ଟାଇମ୍ ପାଟିକା କରୁଥିବି।
ଆଉ ପିଲା ପାଟି କରିନୁ କି?
କରୁଛି।
କ'ଣ ହେଲା ରେ ଧନ?
ମ୍ୟାମକୁ ପଚାରି ଦିଅ ଯେ ପେନରେ କଣ ଯେ।
ପେନ୍ରେ ଲେଖିବେ ନା ପେନସିଲରେ ଲେଖିବେ? ଏଇଟା ହେଇଥିବ ଇଏ।
ଏତିକି ନା ଆଉ ଅଛି?
ଏତିକି।
ଡାଡି ଏ ମମ୍ମି।
କରିସାରିଲେ ସେତିକି ଅଛି।
କ'ଣ ପଚାରୁଛି?
ମାଙ୍କୁ କହିଦିଅ ପେନ୍ରେ ଲେଖିଏ ନା ପେନସିଲରେ।
ମୁଁ ସେ କଥା ତ କହିଲି, ସେ ଗୋଟେ ଜିନିଷ।
ନା, ଇଏ କହିଦିଅ।
ତମେ ପେନସିଲରେ ଲେଖୁଛ ବଡ଼ ଭାଇନି।
ଡାଡି, ଏବେ 3 କ୍ଲାସ୍ ଗଲାଣି। ମୁଁ ଦେଖୁଥିଲି ଯେ 3 କ୍ଲାସ୍ରେ ପେନ୍ଟା ୟୁଜ୍ କରୁଛନ୍ତି ବୋଲି ମୁଁ ଦେଖୁଥିଲି।
ପିଲା ପସନ୍ଦ।
ଦିଅ ହେ, ଖାଇଦିଅ। କ'ଣ ଦେବ ନାଇଁ କି?
ମତେ ଦିଅ।
ବାସନା ଶୁଙ୍ଘି ଖାଇବା ପାଇଁ ପଳେଇ ଯାଇଛ କି?
ଆଉ?
ମତେ ଟିକେ ଦିଅ।
ସେଠି।
ମତେ ବି ଦିଅ। ବାह,
ଏଇଟା ମୋର, ଏଇଟା ମିଷ୍ଟିର, ଏଇଟା ଡିପ୍ସିର, ତିନି ଜଣଙ୍କୁ ତିନିଟା।
ମମ୍ମି ପାଇଁ।
ଆରେ, ଗରମ ଅଛି ବାଇଗଣୀ, ଧରିକି ଆସ, ଆମେ ଖାଇବା ଦେଖିବା, ଟେଷ୍ଟ କରିବା ହେଲା।
ଗରମ ଗରମ। ଟେଷ୍ଟ କରିକି ମତେ କୁହ।
ଆମକୁ ଆକ ନା ଖାଇଦବୁ ପେଟ। ଧରିକି ଆସ, ସେଟା କାହିଁକି ହଉଛୁ?
ଗରମ ଅଛି।
ଖାଇବା ଦେଖିବା।
ମୋ ପାଇଁ।
ଲଡୁ କରିଛି।
ମସ୍ତ ହେଇଛି।
ମତେ ଟିକେ ଖୁଆଉନ।
ନିଅ, ତମ ପାଇଁ ଲଡୁ।
ବାବୁ ଅଛି, ବାବୁ ଚକୁଡ଼ି ଦେବୁ ସିଆଡ଼େ।
ନିଅ, ତମ ପାଇଁ ଲଡୁ।
ମମି କହ, ମମି ଲୁଣ ଟିକେ ପଡ଼ିବ ବୋଧେ, ଯା।
ଲଡୁ ନିଅ। ନ ନ।
ମିଟର କେନି ତମେ ଜାଣିନ କରିବା ପଳାଇଛ ବୋଲି କହିଦେଲି।
ଦେଖିକି ଫୁଲ ଗରମ ଅଛି ସାଥୀ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କି ଗରମ ଡାଡି! ଲୁଣ ପଡ଼ିବ ପୁରା କହୁଛନ୍ତି, ଫୁଙ୍କି ଦିଅ ଟିକେ।
ଫେନ୍ ଦେଖେଇ ଦଉନୁ।
ଏ ଇନ୍ଦ୍ର ଦେବତା ଆମର।
ହାତରେ କହିପଡୁଥିଲ ଲୁଣ ପକେଇଦେବି କାଇଁ?
ମୁଁ ଖାଇସାରିଲି, ତମରଟା ପକ, ତମେ ଯୋଉଟା ଖାଇବ ତାହିଁରେ ପକ।
କାଇଁ କାଇଁ, ତତେ ଦରକାର କି? କାଇଁ ଦେଖ।
ନାଇଁ ନାଇଁ ନାଇଁ, ମତେ ଦରକାର ନାହିଁ, ମତେ ଦରକାର ନାହିଁ।
ଆଁ କରିଦେବି, ଟିକେ ପକେଇଦେ।
ଲୁଣ ଟିକେ କମ
ଡାଡି କହିଲେ ନା ଆଉ।
ପାଟିରେ ପକେଇଦେ।
ନା ନା ନା, ମୁଁ ଖାଇବି ନା।
ବଡ଼ ଆଇଲେ ପିଠାରେ ପୁଣି ଲୁଣ ପଡ଼ିବ।
ତମ ପକେଇ ଖାଇଦିଅ, ତମ ପକେଇକି ଖାଇଦିଅ।
ମତେ ଦରକାର ନାହିଁ, ମତେ ପିଠାଟା ମିଠା ହିଁ ଇଚ୍ଛା, ଲୁଣ ଇଚ୍ଛା।
ହଁ, ଏମିତି କି?
କାହା କାହା ସାଇଡ୍ରେ ଏମିତି ପ୍ରକାର ବର୍ଷା ହେଉଛି, ଟିକେ କମେଣ୍ଟ ଦ୍ୱାରା ଜଣେଇବେ ସାଙ୍ଗମାନେ। ମୁଁ ଭାବୁଛି ପଦମପୁରରେ କାହିଁକି ହେଉଛି, ସନ୍ଧ୍ୟା ହେଲେ ପଳେଇ ଆଉଛି। ଆମେ ଗାଁରୁ ଫେରିଲା ବେଳକୁ ବି ଆମ ଘରର ଅବସ୍ଥା ଖରାପ ହେଇଯାଇଥିଲା ନାଇଁ? ଗଣେଶ ପୁରା ଝାଡୁ ଫାଡୁ ମାରିଛନ୍ତି ବୋଲି ଏତିକି କ୍ଲିନ୍ ହେଇଛି। ଇଏ ବାପା, ଚାଲ ଚାଲ, ପଳେଇବା, ଚାଲ ଭିତରୁ ପଳେଇବା, ଚାଲ। ଇଏ ଏଇଟା କି ପ୍ରକାର ବର୍ଷା? ଏ ମଣିଷ ଉଡେଇ ଦବ, ଚାଲ ରେ। ସିଆଡ଼େ ଗୋଟେ ନିଆଁ ଜଳିଲା ଭଳିଆ ଦେଖାଯାଉ ଦେଖ ସାଇଡରୁ। ଚାଲ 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 ଡିପ୍ସି, ଚାଲ। ଇଏ ମାର ମୁଣ୍ଡ ତିନ୍ତି ଗଲାଣି, ଚାଲେ। ଆଁ କାଇଁ? ଆରେ ଆରେ, ଉଡ ଉଡ ଉଡ। ମା, ପାଣି ପଡୁଥିବ, ଖସି କଚାଡ଼ିକି ପଡ଼ିରେ ମା।
ଆରେ ଆରେ, ଏବେ ଷ୍ଟାର୍ଟ ହଉଛି।
ହାତ ଦେଖିକି।
ହଁ ମ୍ୟାମ୍, ଲକ୍ କରିଦିଅ, ଲକ୍ କରିଦିଅ।
ନାଇଁ, ଲକ୍ ନ କଲେ ଚଳିବ, ତ ଆସ।
ଆସ ଆସ, ଜଲ୍ଦି ଆସ।
ଲାଇଟଟା ବନ୍ଦ କରିକି ଆସ, କରେଣ୍ଟ ପଳେଇଗଲା।
ହଁ, ମୁଁ ବନ୍ଦ କରୁଛି, ଚାଲ ଆସ। ସାଙ୍ଗମାନେ, ଦେଖନ୍ତୁ କେମିତି ବର୍ଷା ହଉଛି। ଭଗବାନ, ଦେଖନ୍ତୁ ସେ ପାଣି ଛିଟୁଛି। ଆମର ଭାଲୁ ପାହାଡ଼ କିଛି ଦେଖାଯାଉନି। ବାବା ମାମା ମା ଗୋ।
ଏତେ ଡର କାହିଁକି ଦେଖାଯାଉଛି?
ଭାଲୁ ପାହାଡ଼ କିଛି ନାହିଁ, ଦୁଶୁନି ଆଜିକାଲି।
ଦେଖନ୍ତୁ, ଭାଲୁ ପାହାଡ଼ ଟୋଟାଲ ଦୁଶୁନି ଆଉ ପୁରା। କେମିତି ଲାଗୁଛି?
ଥଣ୍ଡା ଲାଗୁଛି।
ତାତେ ଟୋଟାଲ ଦୁଶୁନି ବ। ଏଟା ପାହାଡ଼ଟା ଦୁଶୁଥିଲା, ଟୋଟାଲ ଦୁଶୁନି। ପାହାଡ଼ର ନକ୍ସା ଉଡ଼ିଗଲା ତାକୁ ବର୍ଷାରେ। ଆମ୍ବ ମାତ୍ର ଗୋଟେ ହେଲେ ପଡ଼ିନି। ଦେଖ, ଏ ଆମ୍ବ ଗଛରୁ ଗୋଟେ ହେଲେ ଆମ୍ବ ପଡ଼ିନି ପୁରା। ଏ ଭାଇରେ! ଏ ସାଥୀ, ପାଖରୁ କିଛି ଆସେ ଟିକେ, ଆସେ, ଦେଖି ଆସ। ହେଲା ହେଲା ହେଲା, ପଳେଇ ଆସ, ପଳେଇ ଆସ। ଏ ଟିଣ ଉଡ଼େଇ ଦମ, ଚାଲ ପଳେଇ ଆସେ। କଣଟା ଗୋଟେ ଇମା, ଇଆଡ଼େ ଖୋଲିଗଲା ରେ ପୁରା କବାଟ ଫବାଟ ସବୁ। ଏ ସବୁ ପାଣି ଯା ପଳେଇ ଆସିଲା ଏଇ ବାଟରୁ। ନା, ଏଇଟା ଝିକିଲେ ଲାଗୁନି, ଏତେ ଟାଣ। କଣ?
କ'ଣ ହେଲା? ମା, ଆମ୍ବ ଯା ପଡ଼ିଗଲା ରେ ସାଥୀ। ଆମ୍ବ କେତେ ଆମ୍ବ ଯା ପଡ଼ି, ସବୁ ଯା ପଡ଼ି, ଗଛ ଯାକ। ଆମ୍ବ ଯା ସବୁ ପଡ଼ିଗଲା ଦେଖ।
ଏ ଭାଇ ସାହେବ, ଦେଖ ନା ଟିକେ।
ଏ ଭଗବାନ, କୁଆଡ଼େ ଥିଲା ବେ ବର୍ଷା? ବାପା, ମସ୍ତ ବର୍ଷା ହେଇଲା ମାତ୍ର। ଯାହା ହଉ, ବଢିଆ ବର୍ଷା ନେଇକି।
ଗାଧେଇ ଦେଲାଣି। ମଜା ଆସିଲା। କେବେ ବି ଏମିତି ବର୍ଷା ହେଇନଥିଲା ଇଆଡ଼େ।
ମାନେ ପୁରା ମଜା ଲାଗୁଛି। ସାଥୀ, ଭଲ ଏନ୍ଜୟ କରୁଛୁ।
ବର୍ଷା ପାଣି।
ବାପା, ପଳେଇ ଆସେ, ଘଡ଼ଘଡ଼ି ମାରିବ ଡିପ୍ସି। ଇଆଡ଼େ ପଳେଇ ଆସ, ଆସେ, ପଳେଇ ଆସେ ସୁନା ପିଲାଟା ମୋର। ବର୍ଷାରେ କିମ୍ବା ଉଦାଇ କୋଉଠି ଯାଇ ଭିଜି ଯାଉଛୁ? ନାଇଁ, ଜ୍ୱର ଆସିବ ମାମା, ଯାଉନା ସାଡ଼େ। ଟୁପା ଲଗାଉଛ ଯେ ସିଟି କୁଆଡ଼େ ଟୁପା ଲଗାଉଛ, ଏମିତି ସେମିତି ବୋଲି ଗାଳି କରୁଥିଲା। ମୋତେ ଗୋଟେ ମଜା ଲାଗୁଛି ଆଉ ସେଥିପାଇଁ ଲଗେଇଥିଲି। ନାଇଁ ବାବୁ? ହଁ ବାପା, ବାପା, ମୁଁ ତା ଦେହରେ ଟିକେ କଥା ହେବି। ବାବୁ, ତୁ ମୋତେ ବେଶୀ ଭଲ ପାଉଛୁ କି? ଭଲ ପାଉଛୁ? ଦେଖ, ମୋବାଇଲ ବନେଇଲା ଦେଖ। ମୁଁ ତା ପାଖରେ ଗଲେ ପୁରା କାଳିଆ କ୍ରିକେଟ ହେଇଦଉଛି।
ଡାଡି, ମୁଁ ତ ପୁରା ଫିକା ପଡ଼ିଗଲି ତାଠୁ। ପୁରା କାଳିଆ କିଟି କିଟା ହେଇଗଲି।
ହଉ, ତମ ଦିଲଙ୍କ ପାଖରେ ମୁଁ କିଛି ଦୁଶୁନି ଲୋ, ଅଛି କାଳିଆ ହେଇଗଲି।
ମୁଁ କାଳିଆ ହେଇଯାଇଛି, ତମେ ଟିକେ ଧଳା ଦେଖାଯାଉଛ।
ଏଠି ଥା। ବାବୁ, ଗାଧେଇଲା ବେଳକୁ କ'ଣ ପାଇଁ କାନ୍ଦିଲୁ ଆଜି? ଆଜି ଆମ ବାବୁ ମୁଣ୍ଡ ଧୋଇକି ଗାଧେଇଛି। ଆଜି ମୁଣ୍ଡ ଧୋଇକି ମୁଁ ଗାଧେଇ ଦେଇଛି, ଦେଖୁନ ପୁରା।
ବାহ!
ଆଉ ବାବୁର ଯେତିକି କାମ, ମାନେ ସକାଳୁ ଉଠିଲାଠୁ, ସକାଳୁ ଉଠିବ, ତାକୁ ଆମେ ମାଲିସ କରି, ମୁଁ ଆଗେ ମାଲିସ କରେ। ତାପରେ ସେକ ଦେବାର ଯେ ସେକ ମନା କଲେ, ଏଇଟା ବୁଢ଼ ପିଲା ବୋଲିକି ଆମେ ଜାଣିନଥିଲୁ। ପରେ ଜାଣିଲୁ ଯେ ବୁଢ଼ ପିଲା। ତାପରେ ଝାଡ଼ା ଫାଡ଼ା ଯେତେବେଳେ ହେଲା, ଆମେ ଗୋଟେ ବୁଢ଼ୀ ମାଆକୁ ପଚାରିଲୁ, ମା, ତାକୁ କ'ଣ ଏମିତି ହେଇଛି ଯେ ଝାଡ଼ା ଖାଲି କରୁଛି ବୋଲାରୁ, ସେ କି ତାକୁ ସେକାସେକି କରୁଛ ବୋଲାରୁ, ହଁ, ଆମେ ସେକାସେକି କରୁଛୁ। ସେ ବୁଢ଼ ପିଲା ନା ସେକା ପିଲା ବୋଲି ପଚାରିଲା, ଆମେ ଜାଣିନୁ ସେଟା। ଆଉ ଥରେ ସେ ମା କହିଲାରୁ ଆମେ ଜାଣିଲୁ। ତୁ ତୋ କଥା କହୁଛି। ତାପରେ ଆକୁ ଆମେ ସେକାସେକି କରୁଛୁ, ସକାସେକି ମୁଁ ସବୁ କରୁଛି। ଏବେ ଟିକେ ଟିକେ ମାନେ ସ୍ୱାତିକୁ ଯେତେବେଳେ କି ଆମେ ତାର ଯେଉଁ ଷ୍ଟିଚ୍ ପାଇଁ ଆମେ 3-4 ମାସ ପାଇଁ ତାକୁ ମାନେ ଆମ ଯେଉଁ ନିଆଁଟା କରାହେଉଛି, ସେକ ଦେଉଛି ସ୍ୱାତି, ସେଇଟା ଏକା ଆମେ ଆକୁ ଟିକେ ୟୁଜ୍ କରାଯାଉଛି ଆଉ।
ମମି ଡାକୁଛନ୍ତି।
ଡାକୁଛ କିଏ? ଆଉ ଆକୁ ଆମେ ଯା ପାଣି ଆସିବ। ଆଉ ସବୁ ମାନେ ଆର A to Z କାମ ମୋର, ଖାଲି ରାତିରୁ ଧରିବାଟା ଆରମ୍ଭ କରି ସବୁ ଯାକ। କାହିଁକି ମାନେ ଆମ ସ୍ୱାତି ଜଣେ ଲୋକ ହଇରାଣ ହେଇଯାଉଛି, ସେଥିପାଇଁ ବୋଲିକି ମୁଁ କରିବାକୁ ପଡ଼ୁଛି। ଆଉ ସେମିତିରେ ବି ମୋତେ ଛୁଟି ମାସେ ମିଳିଥିଲା। ତାପରେ ମୁଁ ଏବେ ମୋର ବି ଟିକେ ଦେହ ଭଲ ନାହିଁ ବୋଲିକି ମୁଁ ଛୁଟି ଅଧିକ ନେଇଯାଇଛି। ଆଉ ସେଥିପାଇଁ ମୁଁ ଘରେ ହିଁ ରହୁଛି ମୋ ବାବୁ ସାଙ୍ଗରେ। ନେଇକି ବାବୁ, ଆମ ବାବୁ ଯଦି 3-4 ମାସରେ ହେଇଯିବ, ତାପରେ ମୁଁ ବି ଆଉ ଗୋଟେ ଚାକିରିକୁ ଯିବି। ନେଇକି ବାବା।
ଡାଡି, ଆମ ବାବୁ ବଡ଼ ଭାଗ୍ୟବାନ ହେ।
କ'ଣ ପାଇଁ?
ଏଇଠି ଭଳିଆ ବାପା ମା ପାଇଛି। ବାପା ଏଇ କାମ କରିଦେଲେ ପିଲା ପାଇଁ, ବାପା ସେଇ କାମ, ମା ସେଇ କାମ କରିଦେଲେ।
କ'ଣଟା ହବ? କ'ଣ ହଉଛ?
କିଛି ହଉନି, କଣଟା ହଉଛି?
ତ ସାଙ୍ଗମାନେ ଦେଖନ୍ତୁ, ବାବୁକୁ ଦେଖ, ସେଠି ଟୋପା ଗୋଟେ କରିଦେଲେ, ଚାରିଆଡ଼େ ଚାରିଟା କରିଦେଇଛି। ଏଇଠି ଗୋଟେ ଚନ୍ଦ୍ରବିନ୍ଦୁ ଗୋଟେ କରିଦେଇଛି, ଆଉ ଏଇଠି ଗୋଟେ, ଆଉ ହାତରେ ପକେଇଛି, ହାତରେ ବି ଦେଇଛି, ଏ ଦି ହାତରେ ଦେଇଛି, ଆଉ ଗୋଟେ ପାଖରେ ପକେଇଛି, ଦେଖେଇ ପାରିବିନି। ମାନେ ଆପଣ ତ ଦେଖିଲେ, ମାନେ ମଟନଟା ମୁଁ ଏବେ ଖାଇଲି, ପୁରା A1 ହେଇଛି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ବାବୁ ବି ସେପଟେ କାନ୍ଦୁଛି, ଜଲ୍ଦି ଜଲ୍ଦି ଖାଇକି ତାକୁ ଟିକେ ଧରାଧରି କରିବାର ଅଛି। ଆଉ ସତୀ, ତମେ ବାଡ଼ିକି ଧରିକି ଆସ। ହଁ, ଆଉ ମଟନଟା ଆଜି କେହି ମୋତେ କାଟି ପାରିବେନି, ମାନେ ପୁରା ସିଝିକି ପୁରା ମସ୍ତ ହେଇଛି ଆଜି। କାନ୍ଦୁଛି କି?
କାନ୍ଦୁଛି, କୂଳକୁ ଟିକେ
ବା।
ତୁ ତ ନିଜେ ଧରି ପାରୁଛୁ।
ମଟନଟା ଭଲ ଲାଗିଲା ମା?
ବହୁତ ବଢ଼ିଆ ଲାଗିଲା।
ବାବୁ ଧରିବୁ?
ହଁ।
ବାବୁ କାନ୍ଦୁଛୁ?